ଓଡ଼ିଶାର ସମସ୍ତ ହାଇସ୍କୁଲ ଶିକ୍ଷକ ଆଶାୟୀମାନଙ୍କ ନିମନ୍ତେ ଗୋଟିଏ ବଡ଼ ଖବର, ଶୁଭ ଖବର, ଖୁସି ଖବର। ଏ 2021ର ଶେଷ ଆଡ଼କୁ ପୁଣି ଥରେ ଓଷ୍ଟେଟ୍ ପାଇଁ ନୋଟିଫିକେସନ୍ ବାହାରିଛି ବିଏସ୍ଇ ଓଡ଼ିଶା ତରଫରୁ। ଆପଣମାନଙ୍କର ଏଇ ଓଷ୍ଟେଟ୍ କେଉଁ ଦିନଠୁ ଆପ୍ଲାଏ ହେବ, କେମିତି ଆପ୍ଲାଏ ହେବ, ତା ପାଇଁ ଚେଞ୍ଜିଂ ଗାଇଡ଼ଲାଇନ୍ କ'ଣ ଅଛି, ସେ ସବୁକିଛି ଏଇ ନୋଟିଫିକେସନ୍ରୁ ଆମେ ଆଲୋଚନା କରିବା। ଏବଂ ଏ ବର୍ଷ ଯେଉଁମାନେ ଓଷ୍ଟେଟ୍ରେ ଡିସ୍କ୍ୱାଲିଫାଏ ହେଇଛନ୍ତି, ସେମାନେ ତୁରନ୍ତ ଓଷ୍ଟେଟ୍ କ୍ୱାଲିଫାଏ କରି 2022ରେ ଆସୁଥିବା ଶିକ୍ଷକ ପାଇଁ ନିଶ୍ଚିତ ଆପ୍ଲାଏ କରିବେ। ଶିକ୍ଷା ପ୍ରୟାସ ଆପଣଙ୍କ ସହିତ ସବୁବେଳେ ଅଛି, ସହଯୋଗର ହାତ ବଢ଼େଇଛି। ତେଣୁ ଏଇ ଶିକ୍ଷା ପ୍ରୟାସ ସହିତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିଦେବା ନୋଟିଫିକେସନ୍ଟି। ଦେଖି ନିଅନ୍ତୁ, ଏଇ ନୋଟିଫିକେସନ୍ଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା କଟକ ଦ୍ୱାରା ଅଛି। ଦେଖି ନିଅନ୍ତୁ, Odisha Secondary School Teacher Eligible Test OSSTET। ଦେଖି ନିଅନ୍ତୁ ନୋଟିଫିକେସନ୍ ନମ୍ବର, ଆଜିର ଡେଟ୍ 10/11/2021। Applications are invited from eligible candidates for appearing at the Odisha School Teacher Eligible Test OSSTET 2021 second, ମାନେ ଫାଷ୍ଟ ହେଇଯାଇଛି ଏ ବର୍ଷ, the second as per the following guidelines. ଦେଖନ୍ତୁ ଗାଇଡ଼ଲାଇନ୍ କ'ଣ ଅଛି ନା, applications will be received through online mode only on visiting the link www.bseodisha.ac.in। ଏଇ ୱେବସାଇଟ୍ରେ ଆମେ ଆପ୍ଲାଏ କରିପାରିବା। ଦେଖି ନିଅନ୍ତୁ, ଆମେ ଦିନ ରାତି ଯେତେବେଳେ ଚାହିଁବା ଆପ୍ଲାଏ କରିପାରିବା, 24x7। 12/11/2021ରୁ ଆରମ୍ଭ ହେବ ସକାଳ 8ଟାରୁ 20/11/2021 ପର୍ଯ୍ୟନ୍ତ। The payment of fee and submission of form shall be done through online mode latest by 11:59 PM of 20/11/2021। ଆପଣମାନେ ମଧ୍ୟ ସେଇ ପେମେଣ୍ଟ ଦେଇପାରିବେ। ଯେଉଁ ପେମେଣ୍ଟ ଆପଣମାନେ ସେଠି ସବମିଟ୍ କରିବେ, ଆପଣମାନେ 20/11/2021 ସେଇ ରାତି 11ଟା 59 ସୁଦ୍ଧା ଆପଣମାନେ କରିପାରିବେ। ଆଉ ଆପଣଙ୍କୁ ଅଧିକ ସମୟ ଦିଆଯିବନି। The step by step instruction for filling online registration, guidelines containing applicability, eligibility and qualifying criteria of the candidates, syllabus and its structure, instruction for physically handicapped candidates and format for continuing certificate are available in the website www.bseodisha.in। ଦେଖନ୍ତୁ, ଏ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଅଲରେଡ଼ି ସବୁ କିଛି ଅଛି, ଇନଷ୍ଟ୍ରକ୍ସନ୍ ଅଛି, ଗାଇଡ଼ଲାଇନ୍ ଅଛି, ଆପ୍ଲିକେବିଲିଟି, ଏଲିଜିବିଲିଟି। କିନ୍ତୁ ନୋଟିଫିକେସନ୍ ବୋଧହୁଏ ଆଜି ପଳେଇ ଆସିବ, ରାଇଟ୍? ୱେବସାଇଟ୍ରେ ଶୋ କରୁନି, ମୁଁ ଚେକ୍ କରୁଥିଲି। The date for downloading of admit cards and date of the examination shall be notified in due course. ଦେଖନ୍ତୁ, ଆପଣମାନଙ୍କର ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼ ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ୱେବସାଇଟ୍ରେ ଅପଡେଟ୍ କରାଯିବ। Under no circumstance the last date for submission of application forms shall be extended. ହେଲା, ଆପଣଙ୍କର ଏଇ ଆପ୍ଲାଏ ଏକ୍ସଟେଣ୍ଡ ହେବନି। ଆପଣମାନେ 20/11/2021 ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ, ଲେଟ୍ କରନ୍ତୁନି, ହେଲା। In case of information furnished by the candidate is found to be false, fake and candidature, result of the candidate shall be cancelled and he shall be liable for prosecution as per rule. ଶୁଣନ୍ତୁ, ଆପଣମାନେ ଯଦି ଫେକ୍ ଡକୁମେଣ୍ଟ ଦେବେ, ତେଣୁ ଆପଣଙ୍କର କ୍ୟାଣ୍ଡିଡେଚର୍ ନିଶ୍ଚିତ କ୍ୟାନସେଲ୍ ହେବ, ରାଇଟ୍? ଏଇସବୁ ଥିଲା। The information once submit by the candidate relating to personal data, address, caste, etcetera during online registration cannot be change and any later stage. ତେଣୁ ଆପଣମାନେ ଭୁଲ ଡାଟା କଦାପି ଦେବେନି, କାରଣ ଆପଣମାନେ ଜାଣିଛନ୍ତି ଏଇ ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁ ଅଛି, ସବୁ ଓଷ୍ଟେଟ୍ରେ ସବୁ ଭୁଲ ଡାଟା ଦେଇ ବହୁତ ହଇରାଣ ହେଇଛନ୍ତି। ବାପା ନାଁ, ନିଜ ନାଁ, ରାଇଟ୍, ଡେଟ୍ ଅଫ୍ ବାର୍ଥ, ଏମିତି ଅନେକ କିଛି ଭୁଲଭାଲ ସବୁ କରିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଅଡ଼ୁଆରେ ପଡ଼ୁଛନ୍ତି। ତେଣୁ ଆପଣମାନେ ଆଶା କରୁଛି ସେମିତି କିଛି କେବେ ବି କରିବେନି। ଆଉ ମୁଁ ୱେବସାଇଟ୍ରେ ଦେଖେଇଦେବି ଆପଣ କେମିତି ଆପ୍ଲାଏ କରିବେ। ଆପଣମାନେ ମୋ ଭିଡ଼ିଓ ଦେଖି ସେଇ ଅନୁଯାୟୀ ଆପ୍ଲାଏ କରିବେ। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ସବୁ ଦେଇଦେବି। ଆଉ ଆପଣମାନେ ଯଦି ଏଇ ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ତେବେ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ, କାରଣ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ଆପଣମାନଙ୍କୁ ଓଷ୍ଟେଟ୍ ସିଲାବସ୍ ଉପରେ ଲାଇଭ୍ କ୍ଲାସ୍ କରିବ, ଆପଣମାନଙ୍କର ପ୍ରିପାରେସନ୍ରେ ଆପଣଙ୍କୁ ସହଯୋଗ କରିବ। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତେଣୁ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲ୍ର ଗୋଟିଏ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ମଧ୍ୟ ହେଇଯାଆନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଇନଫର୍ମେଟିଭ୍ ହେବ। ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।